ବୁକ୍ ଅଫ୍ ରେକର୍ଡସରେ ବରଗଡ଼ର ନିଖିଲ ଶର୍ମା। ୭ ବର୍ଷରେ ଇତିହାସ ରଚିଲେ ନିଖିଲ ଶର୍ମା। ୧ ମିନିଟ୍‌ରେ ୩୭ କାର୍ଟୱିଲ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ। ଓଡ଼ିଶାର ବରଗଡ଼ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ମୁହୂର୍ତ୍ତ ସାମ୍ନାକୁ ଆସିଛି। ମାତ୍ର ୭ ବର୍ଷ ବୟସରେ କୁନି ପ୍ରତିଭା ନିଖିଲ ଶର୍ମା ନିଜର ଅସାଧାରଣ ପ୍ରତିଭା ଓ କଠିନ ପରିଶ୍ରମ ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ସମଗ୍ର ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ନାମକୁ ଗୌରବାନ୍ୱିତ କରିଛନ୍ତି। ନିଖିଲ ମାତ୍ର ୧ ମିନିଟ୍ ସମୟ ମଧ୍ୟରେ ୩୭ ଥର ଫରୱାର୍ଡ ଏବଂ ବ୍ୟାକୱାର୍ଡ କାର୍ଟୱିଲ୍ କରି ଏହି ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନକୁ ସ୍ୱୀକୃତି ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ସାର୍ଟିଫିକେଟ୍, ମଡେଲ ପ୍ରଦାନ କରାଯାଇଛି। ୨ ଜାନୁଆରୀ ୨୦୧୯ରେ ଜନ୍ମଗ୍ରହଣ କରିଥିବା ନିଖିଲଙ୍କ ବୟସ ରେକର୍ଡ ପ୍ରମାଣିତ ହେବା ସମୟରେ ୭ ବର୍ଷ ୪ ମାସ ୨୧ ଦିନ ଥିଲା। ଏତେ କମ୍ ବୟସରେ ଏପରି ସଫଳତା ତାଙ୍କର ନିଷ୍ଠା, ନିୟମିତ ଅଭ୍ୟାସ ଓ ଦୃଢ଼ ଆତ୍ମବିଶ୍ୱାସର ପରିଚୟ ଦେଇଛି। ନିଖିଲ ହେଉଛନ୍ତି ବରଗଡ଼ ସହରାପଡ଼ା ୱାର୍ଡ ନମ୍ବର ୫ର ଟୋନି ଶର୍ମା ଓ ସାକ୍ଷୀ ଶର୍ମାଙ୍କ ସୁପୁତ୍ର। ପୁଅର ପ୍ରତିଭାକୁ ଛୋଟବେଳୁ ଚିହ୍ନଟ କରି ତାଙ୍କୁ ଉତ୍ସାହ ଓ ସହଯୋଗ ଯୋଗାଇ ଆସୁଥିବା ପରିବାରର ଅବଦାନ ଏହି ସଫଳତା ପଛରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଖିଲଙ୍କ ଏହି ଉପଲବ୍ଧି ପରେ ସମଗ୍ର ବରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସମାଜର ବିଭିନ୍ନ ବର୍ଗର ଲୋକ, ଶୁଭେଚ୍ଛୁ, କ୍ରୀଡ଼ାପ୍ରେମୀ ଓ ସ୍ଥାନୀୟ ବାସିନ୍ଦା ନିଖିଲଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛନ୍ତି। ନିଖିଲ ଶର୍ମାଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ବରଗଡ଼ ଓ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ତାଙ୍କର ଏହି କାହାଣୀ ଆଜିର କୁନି ପ୍ରତିଭାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା, କଠିନ ପରିଶ୍ରମ କରିବା ଓ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପ୍ରତିଭାଙ୍କୁ ସମ୍ମାନ ଦେଲେ ଆଗକୁ ଆହୁରି କୁନି ପ୍ରତିଭା ସାମ୍ନା ଆସିବ।
मेरा नाम निखिल शर्मा है। मैं ग्रेड 2 में पढ़ता हूँ। मेरे स्कूल का नाम अचीवर the concept school है। मेरे को अवार्ड मिला है क्योंकि मैं 37 बार कार्टव्हील किया हूँ। मेरे को ये इनाम जीत के अच्छा लग रहा है। घर पर ही सीख गया, प्रैक्टिस करता था।
ମୋର୍ ନାଁ କେଦାରନାଥ ଶର୍ମା ଅଛି। ମୋତେ ଟୋନି ଶର୍ମା ନାଁରେ ବରଗଡ଼େ ପ୍ରାୟ ସବେ ଜାନୁଛନ୍। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ୱାର୍ଡ଼ ନମ୍ବର ୫ରେ ରହୁଛୁଁ। ମୋର୍ ଛୁଆ ନିଖିଲ ଶର୍ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛେ ଆଉ ନ୍ୟାସନାଲ୍ ରେକର୍ଡ଼ କରିଛେ। ହେଥିଲାଗି ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସଂଗଠନ ତରଫରୁ ଶୁଭେଚ୍ଛା ମିଲୁଛେ। ଆଉ ଆମର୍ ପଡ଼ାବାସୀ, ବରଗଡ଼ବାସୀ ବହୁତ ଖୁସି ଅଛନ୍ କି ପିଲାଟା ବରଗଡ଼ରେ ଆଉ ଓଡ଼ିଶାରେ ଆଉ ନ୍ୟାସନାଲ୍ରେ ନାଁ କରିଛେ। ଆମେମାନେ ବି ବହୁତ ଖୁସି ଅଛୁ କି ପିଲାଟା ଆଜି ୭ ବରଷର ଅଛେ ଆଉ ୭ ବରଷ ଏଜ୍ରେ ଏତ୍କି ସେ ନ୍ୟାସନାଲ୍ କ୍ରାକ୍ ରେକର୍ଡ଼ଟା କ୍ରାକ୍ କଲାନ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର୍ ନାଁ ଆସିଛେ। ହେଥିଲାଗି ଆମେମାନେ ଚାହୁଁଛୁ କି ପିଲା ଆଉ ଆଗ୍କେ ବଢ଼ୁ ଆଉ ଭଲ୍ ପାଠ ପଢ଼ୁ ଆଉ ଆଗ୍କେ ଆଉ ଅଲଗା ଅଲଗା ଟାଇପ୍ର ମେଡ଼ାଲ୍ ମାନେ ଆନୁ। ସେ ଆଜ୍ଞା କାର୍ଟୱିଲ୍ରେ କ୍ରାକ୍ କରିଛେ। କାର୍ଟୱିଲ୍ ବୋଲିକରି ଗୋଟେ ଜିମ୍ନାଷ୍ଟିକ୍ ଗେମ୍ ଅଛେ, ସେଥି ସେ କ୍ରାକ୍ କରିଛେ। ଇ ଆଜ୍ଞା ଘରେ କରୁଥିଲା, କରି କରି ଆମେମାନେ ତ ଭାବୁଥିଲୁ ଛୁଆ ତାର୍ ମାନେ ଏମିତି ଘରେ କରୁଛେ, କରି କରି ଧୀରେ ଧୀରେ ହଁ ବଦମାସି କରୁଛେ। ଆମେ କହୁଥିଲୁ ବଦମାସି ନାଇଁ କର ବୋଲିକରି, କିନ୍ତୁ ତାର ଅଭ୍ୟାସଟା ସେ ଜାରି ରଖିଲା। ଆଉ ଧୀରେ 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 ତାର ବଢ଼ତେଲ୍ ଗଲା। ବଢ଼ତେଲ୍ ଗଲା ବେଲେ ଆମେମାନେ ଆଜ୍ଞା ତାର୍ ମାନେ ତାର୍ ମା' ମୋତେ କହିଲା କି ଇ ତ ଭଲ୍ କରୁଛେ ଆଉ ଟିକେ ଆପଣ ବି ଦେଖୁନ୍ ବୋଇଲା। ମୁଇଁ ଦେଖିଲି ତ ଇ ଆଜ୍ଞା ବହୁତ ବଢ଼ିଆ ତାର୍ ମାନେ ସ୍ପିଡ଼ରେ କରୁଥିଲା। ତ ମୁଇଁ ତାକେ କହିଲି କି ତୁଇ ଦେଖ, 22-23 ଥର କରିପାରୁଥିଲା। ତାପରେ ଆମେ ଦେଖିଲୁ କି ହାଇଏଷ୍ଟ ରେକର୍ଡ଼ କାଣା ଅଛି। ଗଣମାଧ୍ୟମରେ ଦେଖିଲୁ ଆମେ ହାଇଏଷ୍ଟ ରେକର୍ଡ଼ଟା 32 ଥିଲା। 32 ଥିଲା ବେଲେ ମୁଇଁ କହିଲି ଚେଷ୍ଟା କର, ଇ ଯେନ୍ତା ଆଉ ଆଗ୍କେ ବଢ଼ବା। ଆଉ ଇଟାକେ ଆମେ ଆଉ ପ୍ରାକ୍ଟିସ୍ କରାଲୁ ଘରେ। ପ୍ରାକ୍ଟିସ୍ କଲା ଆଜ୍ଞା 4 ଘଣ୍ଟା 5 ଘଣ୍ଟା ଲେଖା ପ୍ରାକ୍ଟିସ୍ ବି କରିଛେ। ତାପରେ ଇ 32 ଯାକ ପହଞ୍ଚିଗଲା। 32କେ ପହଞ୍ଚିଲା ବେଲେ ଆଉ ଆଗ୍କେ ଯାଇ ନାଇଁ ପାରୁଥାଇ। ମାସେ ଦେଢ଼ ମାସ 32 ଯାକରେ ରହିଗଲା। ତାପରେ ଫେର୍ ତାକେ ଆଉ ଚେଷ୍ଟା କରି କରିକିରି ଆଗ୍କେ ଗଲୁ। ଲାଷ୍ଟ ଇ ଫେର୍ 38 ଯାକ କରିଥିଲା। 38 କରିଥିଲା ବେଲେ ଏମାନେ 37 ତାକେ କାଉଣ୍ଟ କଲେ। ଆର୍ ତାରପରେ ଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଗଲା ଆଜ୍ଞା ଆଉ ନ୍ୟାସନାଲ୍ରେ ପଲେଇଗଲା ଆଜ୍ଞା।
ପରିବାର ବର୍ଗ ବହୁତ ଖୁସି ଅଛୁ ଆଜ୍ଞା, ଆର୍ ପୁରା ପଡ଼ାର ଲୋକମାନେ ବି ବହୁତ ଖୁସି ଅଛନ୍। ଆମକୁ ପଡ଼ା ଲୋକମାନେ ଘରେ ଆସିକରି ଶୁଭେଚ୍ଛା ଦେଇ ଦେଇକରି ବାରମ୍ବାର ଯାଉଛନ୍। ବାଟେ ମୁଇଁ ଯାଉଛେ ତ ଭେଟୁଛନ୍ ମୋତେ ଆଉ କହୁଛନ୍ କି ତୋର ବାବୁ ୟାର ଭଲ୍ ନାଁ କର୍ଲା, ବରଗଡ଼ର ନାଁ କର୍ଲା ଆଉ ଓଡ଼ିଶାର ନାଁ କର୍ଲା। ଆଉ ଆଜ୍ଞା, ବରଗଡ଼େ ମୋତେ ଚିହ୍ନୁଛନ୍, କିନ୍ତୁ ବାହାରେ ଯଦି ଯିବେ ବେଲେ ବାହାରେ ଲୋକମାନେ କହୁଛନ୍ କି ବରଗଡ଼ର ପିଲା ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛେ। ଆଉ ବିଭିନ୍ନ ସଂଗଠନ ମାନେ ବି ଆମକୁ ଶୁଭେଚ୍ଛା ଦଉଛନ୍। ଭବିଷ୍ୟତରେ ଆଜ୍ଞା ଇହା ତ ଆମେ କିଛି ନାଇଁ ଭାବବାର୍, କିନ୍ତୁ ଇହା ତ ମେନ୍ ତ ପଢ଼ା ଅଛେ, ଆଉ ପଢ଼ା ସାଙ୍ଗେ ବି ଆଉ ସେ କିଛି କିଛି ଆକ୍ଟିଭିଟି କରୁଥାଉ ଯେନ୍ଟା ତାର୍ ମନ ଲାଗ୍ବା। ଆଉ ଫ୍ୟୁଚର୍ରେ ଦେଖୁଁ କାଣା ଆଉ କରିପାରୁଛେ। ଯଦି ତାକେ ଭଲ୍ ଗାଇଡ଼ାନ୍ସ ମିଲ୍ବା ତ ଆଉ ବହୁତ ଆଗ୍କେ ଯିବା, ଏଇଟା ମୋର୍ ଆଶା ଅଛେ। ଆଉ ମହାପ୍ରଭୁ ତାର୍ ଉପରେ ଆଶୀର୍ବାଦ କରୁ, ଏଇଟା ମୋର୍ ବିଶ୍ୱାସ ଅଛି।
मेरा नाम साक्षी शर्मा है। मैं निखिल शर्मा की मम्मी हूँ। निखिल शर्मा का इंडिया बुक ऑफ रिकॉर्ड में नाम आया है। एक माँ होने के नाते मेरे लिए बहुत गर्व की बात है और मैं बहुत खुश हूँ। 37 बार कार्टव्हील करके इसका इंडिया बुक ऑफ रिकॉर्ड में नाम आया है। घर में ऐसे करते रहता था, कार्टव्हील ब्रिज बनाता है, कभी ऐसे गुलाटी खाता था, कुछ ना कुछ करते ही रहता था। फिर कार्टव्हील में इधर से इधर, इधर से उधर कूदता रहता था। 1 मिनट में 20 से 21 बार करता था। फिर मोबाइल में देख के ऑनलाइन इसका एप्लीकेशन भरे, फिर पूरा प्रैक्टिस करते करते इसका नाम आ गया।
मेरा नाम मंगतूराम शर्मा है। मेरा बेटा केदारनाथ शर्मा का बेटा निखिल शर्मा, मेरा पोता, उसको इंडिया बुक ऑफ रिकॉर्ड में जो उसने पिछला रिकॉर्ड क्रैक करके और अपना रिकॉर्ड बनाया है और उसको मेडल मिला है, इसको जानकर हमको बहुत खुशी हुई। जब ये इसको देखता था मैं कि ये गुलाटी मार रहा है कार्टव्हील, तो देख के बोला बच्चे तो बदमाशी करते, डांटता था मैं इसको, ये क्या कर रहा है, तो बोलता है कि दादा मैं आपको मेडल ला के दिखाऊंगा इससे मैं। तो हमको विश्वास नहीं होता था, परंतु धीरे धीरे उसको प्रैक्टिस करके जो इसने किया है, रिकॉर्ड ब्रेक किया और उसको मेडल मिला, इससे हमको बहुत खुशी मिला। और आगे जो है उसके लिए बहुत शुभकामना है कि जीवन में वो और तरक्की करे और वर्ल्ड रिकॉर्ड बनाए, उसके लिए हम प्रेरित करना चाहते हैं उसको।